ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ପାଳଙ୍ଗ ଶାଗ ତରକାରୀ କେମିତି ହେବ କରିକି ଦେଖେଇବି। ପାଳଙ୍ଗ ଶାଗ ତରକାରୀ ପାଇଁ ମୁଁ ପାଳଙ୍ଗ 3 ବିଡ଼ା ଆଣି ତାକୁ ଧୋଇ ବଡ଼ ବଡ଼ ପିସ୍ କରି କାଟିକି ଥୋଇଛି। ତାପରେ ଦେଖନ୍ତୁ, ବଡ଼ି କିଛି ନେଇଛି, ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି ଚୋପା ଛଡ଼େଇକି, ବାଇଗଣ, ନଡ଼ିଆ କିଛି ନେଇଛି। ଆଉ ବିନା ପିଆଜ ରସୁଣରେ ଆଜି କରିବି, ସେଇଥିପାଇଁ ଗୋଟେ ଟମାଟୋ 2ଟା ନେଇଛି, ଜିରା, କଞ୍ଚା ଲଙ୍କା, ଅଦା, ଡାଲଚିନି ଏତିକି ଦେଇକି ଆମର ଆଜି ତରକାରୀଟା ମୁଁ କରିବି। ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଲି। କଢ଼େଇ ଗରମ ହେଲା ପରେ 2-3 ଚାମଚ ରିଫାଇନ୍ ଅଏଲ୍ ଦେଲି। ରିଫାଇନ୍ ଅଏଲ୍ଟା ତାତିଗଲା ପରେ ମୁଁ ବଡ଼ିଟିକୁ ଭାଜିବି। ଦେଖନ୍ତୁ, ଏହିପରି ଭାବରେ ରେଡ଼୍ ଲାଲି ହେଇଗଲା, ମୁଁ କାଢ଼ିଦେଲି। ସେହି ତେଲରେ ମୁଁ ଆଳୁଟାକୁ ଟିକେ ଭାଜିନେବି। ସେ ଗ୍ରାଇଣ୍ଡରରେ ମୁଁ ଟମାଟୋ 2ଟା, ଅଦା ଖଣ୍ଡେ, ଡାଲଚିନି, କଞ୍ଚା ଲଙ୍କା, ଜିରା ପକାଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁଟା ଲାଲ ହେଇ ଆସିଲା, ମୁଁ ଏଥର ଆଳୁଟାକୁ କାଢ଼ିଦେଲି। ଆଉ ଟିକେ ଆଉ 2 ଚାମଚ ତେଲ ଦେଲି, ତେଲ ଥିଲା, ଆଉ 2 ଚାମଚ ତେଲ ଦେଇଦେଲି। ସୋରିଷ ଦେଲି। ସୋରିଷ ଟିକେ ମାନେ ଫୁଟି ଆସିଲେ ଶୁଖିଲା ଲଙ୍କା ଗୋଟେ ଦେଲି। ହେଇଗଲା। ତାପରେ ମୁଁ ସେଇଥିରେ ବାଟି ରଖିଥିବା ମସଲାକୁ ମୁଁ ସେଥିରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଟିକେ ଦେଇଦେବା ହଳଦୀ, ଅଳ୍ପ ଟିକେ ଦେଲି, ଏଇଟା ଶାଗରେ ପଡ଼େନି, ତରକାରୀ ହେଉଛି, ଟିକେ ପଡ଼ିବ। ଆଉ ଟିକେ ଲଙ୍କା ଗୁଣ୍ଡ, ମୁଁ ଲଙ୍କା ବାଟିଥିଲି ସେଥିପାଇଁ ଅଳ୍ପ ଦେଲି, ପିଲାମାନେ ଖାଇବେ, ଦେଖିକି ଦେବେ, ସ୍ୱାଦ ଅନୁସାରେ ଲଙ୍କା ଦେବେ। ଏମିତି ଦେଇ ଟିକେ ମୁଁ କଷିଦେବି। ତା ଦେହରେ ମୁଁ ଟିକେ ଆଳୁ ପକାଇଦେଲି, ଆଉ ବାଇଗଣ ମୁଁ ରଖିଥିଲି, ବାଇଗଣକୁ ମଧ୍ୟ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏପରି ହେଇଗଲାଣି, ଆଳୁ ବି ଆମର ପୁରା ସିଝି ଆସିଲାଣି। ସେଥିରେ ଆମେ ଏଥର ଶାଗ ପକାଇବା। ଶାଗକୁ ଧୋଇକି ରଖିଥିଲି, ଶାଗକୁ ପକାଇବି। ଶାଗରେ ପାଣି ବାହାରିବ, ସେଥିପାଇଁ ପାଣି ଦେବାନି, ଯଦି ଦରକାର ହେବ ପଛରେ ଦେବା। ଏପରି ମୁଁ ଶାଗ ପକାଇକି ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେବି। ଦେଖନ୍ତୁ, ଆମର ଶାଗରୁ ପାଣି ବାହାରି ଆସିଲାଣି। ଆମେ ଆଉ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ପାଣି ଟିକେ ଦେଲି। ଶାଗ, ପାଳଙ୍ଗ ଶାଗ ସାଧାରଣତଃ ଅଳ୍ପ ସିଝେ, ଏଇ ଦିନରେ ପାଳଙ୍ଗ ଶାଗଟା ବେଶୀ ମିଳେ। ପାଳଙ୍ଗ ଶାଗ ଅଳ୍ପ ସିଝେ, ସେଥିପାଇଁ ମୁଁ ଅଳ୍ପ ସମୟ ସିଝଉଛି। ଦେଖନ୍ତୁ, ତରକାରୀଟା ପୁରା ହେଇ ଆସିଲା। ଏଥିରେ ଆମେ ଲାଷ୍ଟକୁ ବଡ଼ିରେ ଭାଜିକି ରଖିଥିଲି, ବଡ଼ିଟାକୁ ମୁଁ ଦେଇଦେଲି। ବଡ଼ି ଦେଇ ତାକୁ ଏପଟ ସେପଟ କରିଦେବି। ତାପରେ ନଡ଼ିଆ ରଖିଥିଲି କିଛି, ତାକୁ ମଧ୍ୟ ଟିକେ ଟିକେ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ଆମର ହେଇଗଲା। ଏଥର ଆମେ କାଢ଼ିଦେବା। ଆମର ତରକାରୀଟି ଏହିପରି ହେଲା।